ପ୍ରବଳ ବର୍ଷା ଓ ପବନରେ ଦିଲ୍ଲୀର ରାତି ପାହିଲା। ଦିଲ୍ଲୀରେ ସକାଳୁ ସକାଳୁ ପ୍ରବଳ ବର୍ଷା ସାଙ୍ଗକୁ ଜୋରସୋର ପବନ। ଉପୁଡ଼ି ପଡ଼ିଲା ଅନେକ ଗଛ, ବିମାନ ସେବା ବାଧାପ୍ରାପ୍ତ। ଅନେକ ବିମାନର ଗତିପଥ ପରିବର୍ତ୍ତନ କରାଯାଇଛି। ଦିଲ୍ଲୀ ଆକାଶକୁ ଢାଙ୍କି ରହିଛି ବାଦଲ, ଆହୁରି ବର୍ଷିବା ସମ୍ଭାବନା ରହିଛି। ଭୀଷଣ ଗରମରେ ସିଝୁଥିବା ଲୋକଙ୍କୁ ମିଳିଛି ଆଶ୍ୱସ୍ତି। ବର୍ଷା ପରେ ଦିଲ୍ଲୀର ସର୍ବନିମ୍ନ ତାପମାତ୍ରା 22 ଡିଗ୍ରୀ ଏବଂ ସର୍ବାଧିକ ତାପମାତ୍ରା 37 ଡିଗ୍ରୀ ରହିବ ବୋଲି ଅନୁମାନ କରାଯାଉଛି। ଆକାଶରେ ବାଦଲ ଛାଇ ହୋଇ ରହିଥିବାରୁ ବିମାନ ଉଡ଼ାଣରେ ପ୍ରଭାବ ପଡ଼ିଛି। ଦିଲ୍ଲୀକୁ ଆସିବାକୁ ଥିବା ଚାରିଟି ବିମାନର ଗତିପଥ ବଦଳିପାରେ। ଦିଲ୍ଲୀ ଆଇଜିଆଇ ବିମାନ ବନ୍ଦର ନିକଟରେ ଘଣ୍ଟା ପ୍ରତି 65ରୁ 70 କିଲୋମିଟର ବେଗରେ ପବନ ବହୁଥିବା ବେଳେ ବର୍ଷା ଜାରି ରହିଛି। ବୁଝାପଡୁନି ପାଗର ମିଜାଜ। କେତେବେଳେ ପ୍ରବଳ ଖରା ତ କେତେବେଳେ ମାଡ଼ି ଆସୁଛି କଳାହାଣ୍ଡିଆ ମେଘ। ଖାଲି ସେତିକି ନୁହେଁ, ପ୍ରବଳ ବର୍ଷା ସାଙ୍ଗକୁ ଝଡ଼ ତୁଫାନରେ ଛାରଖାର ହେଉଛି ଗାଁଠୁ ସହର। ଗତକାଲି ରାତି ଅଧରେ କାଳବୈଶାଖୀ ତାଣ୍ଡବ ଦେଖିବାକୁ ମିଳିଥିଲା। ମଧ୍ୟରାତ୍ରିରେ ରାଜଧାନୀରେ କାଳବୈଶାଖୀର ତାଣ୍ଡବ ଦେଖିବାକୁ ମିଳିଛି। ପ୍ରବଳ ବେଗରେ ପବନ ସାଙ୍ଗକୁ ତୁହାକୁ ତୁହା ବର୍ଷାରେ ରାଜଧାନୀ ବେହାଲ ହୋଇଛି। ଖାଲୁଆ ଅଞ୍ଚଳରେ ବର୍ଷା ପାଣି ଜମିଯାଇଥିବା ବେଳେ ଅନେକ ବସ୍ତି ଅଞ୍ଚଳ ପ୍ରଭାବିତ ହୋଇଥିବା ସୂଚନା ମିଳିଛି। ବର୍ଷା ସାଙ୍ଗକୁ ଘନ ଘନ ବିଜୁଳି ଓ ଘଡ଼ଘଡ଼ି ସହରବାସୀଙ୍କ ନିଦ ହଜାଇ ଦେଇଥିଲା। ବିଭିନ୍ନ ସ୍ଥାନରେ ବିଜୁଳି ବିଭ୍ରାଟ ଦେଖିବାକୁ ମିଳିଥିଲା। ଦିନରେ ଗରମ ସାଙ୍ଗକୁ ଅପରାହ୍ନରେ ଏବଂ ରାତିରେ କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳୁଛି। ଆଜି ମଧ୍ୟ ଉପକୂଳ ସମେତ ଦକ୍ଷିଣ ଓଡ଼ିଶାରେ କାଳବୈଶାଖୀ ବର୍ଷା ସମ୍ଭାବନା ରହିଛି। ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ପବନ ପାଇଁ 21 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। କିଛି ସ୍ଥାନରେ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ବହିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ପାଣିପାଗ ବିଶେଷଜ୍ଞ ଦେବାଶିଷ ଜେନା ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀ ଜେନା, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ବର୍ତ୍ତମାନ ପାଗର ମିଜାଜ କିଛି ବୁଝି ହେଉନି। ଦିଲ୍ଲୀରେ ଆପଣ ଦେଖନ୍ତୁ, ପ୍ରବଳ ବର୍ଷା ସାଙ୍ଗକୁ ପବନ, ବିମାନ ସେବା ଗୋଟେ ପ୍ରକାର ବାଧାପ୍ରାପ୍ତ ହୋଇଛି। ଅନ୍ୟପଟେ ଆପଣ ରାଜଧାନୀ କଥା ନିଅନ୍ତୁ, ରାଜ୍ୟରେ କଥା ଯଦି ଦେଖିବା, ଦିନରେ ପ୍ରବଳ ଗୁଳୁଗୁଳି ଏବଂ ଅସହ୍ୟ ତାତି ଏବଂ ରାତିରେ ଅପରାହ୍ନରେ ଆମେ ଦେଖୁଛେ କାଳବୈଶାଖୀର ପ୍ରଭାବ। ଶ୍ରୀ ଜେନା।
ନମସ୍କାର। ହଁ, ନିଶ୍ଚିତ ଭାବେ ବର୍ତ୍ତମାନ ପରିପ୍ରେକ୍ଷୀରେ ଆପଣ ଯଦି ଦେଖିବେ, ଗୋଟେ ପଶ୍ଚିମ ଝଡ ମୁଖ୍ୟତଃ ଉତ୍ତର ଭାରତ ପରିସ୍ଥିତିରେ ଅଛି, ଯୋଉଟା କି ଗୋଟେ cyclonic circulation, but induced cyclonic circulation ମଧ୍ୟ ପାକିସ୍ତାନ ଆରାଉଣ୍ଡ ପଞ୍ଜାବ ପାଖାପାଖି ଅଛି ଏବଂ ଟ୍ରଫ ମାନେ ନିମ୍ନଚାପ ରେଖା ମଧ୍ୟ ଆପଣଙ୍କର ହରିୟାଣାଠୁ ଯାଇଛି ସିକିମ ପର୍ଯ୍ୟନ୍ତ। ଏଇ ସବୁ ନିୟାମକ ପ୍ରଭାବରେ ଦିଲ୍ଲୀରେ ବର୍ଷା ତ ଚାଲିଛି ବର୍ତ୍ତମାନ ପରିପ୍ରେକ୍ଷୀରେ ଏବଂ ଆଗକୁ ମଧ୍ୟ 29 ତାରିଖ ବେଳକୁ ଗୋଟିଏ ପଶ୍ଚିମା ଝଡ ମଧ୍ୟ ସମ୍ଭାବନା ରହୁଛି। ତା ପରିପ୍ରେକ୍ଷୀରେ ମଧ୍ୟ ବର୍ଷା ବି ହେବାର ସମ୍ଭାବନା ରହୁଛି ଉତ୍ତର ଭାରତରେ ମୁଖ୍ୟତଃ। ଏବଂ ଓଡ଼ିଶା ପରିପ୍ରେକ୍ଷୀରେ ଯଦି ଦେଖିବା, ଓଡ଼ିଶାରେ ତାପମାତ୍ରା ଦିନକୁ ଦିନରେ ଅଧିକା ରହୁଛି, ଯୋଉଟା କି ଥର୍ମାଲ ଲୋ କଣ୍ଡିସନ ସୃଷ୍ଟି କରୁଛି ଏବଂ ମଏଶ୍ଚର ଫିଡିଂ ଆର୍ଦ୍ରତା ମଧ୍ୟ ବଙ୍ଗୋପସାଗରରୁ ଆସୁଛି ଓଡ଼ିଶାକୁ। ଏବଂ ତାର ପରିପ୍ରେକ୍ଷୀରେ ଆପଣଙ୍କର ସନ୍ଧ୍ୟା ବେଳକୁ ମୁଖ୍ୟତଃ କାଳବୈଶାଖୀ ଜନିତ ବର୍ଷା ବା ରାତିରେ ମଧ୍ୟ କିଛି ଜାଗାରେ କାଳବୈଶାଖୀ ଜନିତ ବର୍ଷା। କାଲି ଯେମିତି ଆମେ ଦେଖିଲେ, ଆପଣଙ୍କର ଢେଙ୍କାନାଳ, ଅନୁଗୁଳ, ଉପକୂଳବର୍ତ୍ତୀ କଟକ, ଖୋର୍ଦ୍ଧା, ଭୁବନେଶ୍ୱର, କଟକରେ ମଧ୍ୟ ହେଇଛି ଏବଂ ଉପକୂଳବର୍ତ୍ତୀ ଜଗତସିଂହପୁର, କେନ୍ଦ୍ରାପଡା ଏରାଉଣ୍ଡ ଅଞ୍ଚଳରେ ମଧ୍ୟ ହେଇଛି କାଳବୈଶାଖୀର ପ୍ରଭାବ। ଆଗକୁ ମଧ୍ୟ 3ରୁ 4 ଦିନ ଏପରି ପରିସ୍ଥିତି ହିଁ ରହିବ ଏବଂ ପଶ୍ଚିମ ଜିଲ୍ଲା ଗୁଡ଼ିକରେ ସାମାନ୍ୟ ପ୍ରଭାବ କମ ରହିପାରେ, କିନ୍ତୁ ସେଠି ତାପମାତ୍ରା ଯଦିଓ ଆଜିକାଲି ଟିକେ କମ ରହିପାରେ as compare to previous days, ଆଗକୁ ବୃଦ୍ଧି ହେବାର ଚାନ୍ସେସ୍ ରହୁଛି।
ବିଲକୁଲ ଆଜ୍ଞା, ଯେମିତି କହିଲେ ଶ୍ରୀ ଜେନା ଜି, ବର୍ତ୍ତମାନ ଆଗକୁ ଆହୁରି ଟିକେ ଟେମ୍ପରେଚର ବୃଦ୍ଧି ହେବାର ଆବଶ୍ୟକ ସମ୍ଭାବନା ବି ରହୁଛି। ତ ୟାକୁ ଆପଣ କିଭଳି ଦେଖୁଛନ୍ତି? ହଠାତ୍ ଗୋଟେ ପାଗର ମିଜାଜ ଯେତେବେଳେ ପରିବର୍ତ୍ତନ ହେଉଛି, ପାଗର ମିଜାଜ କିଛି ବୁଝା ପଡୁନି। ଆପଣ ହଠାତ୍ ଦେଖିଥିବେ ଟାଇଁ ଟାଇଁ ଖରା, ହଠାତ୍ ଦେଖିଲା ବେଳକୁ ବାଦଲ ଘୋଟି ଆସି ଆକାଶରେ କାଳବୈଶାଖୀ ବର୍ଷାକୁ ଆମେ ଦେଖୁଛେ।
କାଳବୈଶାଖୀ ବର୍ଷା ସେମିତି ହିଁ ହେଇଥାଏ। ଆପଣଙ୍କର ଦିନ ବେଳା ଖରା ହେଲେ ସେ ଆପଣଙ୍କର ଯୋଉ ଭୂପୃଷ୍ଠ ଅତ୍ୟଧିକ ଗରମ ହେବା ଫଳରେ ସେଟା ଥର୍ମାଲ ଲୋ କଣ୍ଡିସନ ସୃଷ୍ଟି ହୁଏ, ଯୋଉଟା କି ଆପଣଙ୍କର ଯୋଉ କାଳବୈଶାଖୀ ବର୍ଷା ପାଇଁ ଗୋଟେ ଅନୁକୂଳ ପରିବେଶ ସୃଷ୍ଟି କରେ ଏବଂ ମଏଶ୍ଚର ଫିଡିଂ ତା ପାଇଁ ଦରକାର, ଯୋଉଟା କି ବଙ୍ଗୋପସାଗରରୁ ବର୍ତ୍ତମାନ ଆସୁଛି ମଏଶ୍ଚର। ସେଠିକି ସେଇ ପାଗ ମାନେ ଆପଣଙ୍କର ସେଇ ମଏଶ୍ଚର ଫିଡିଂ ହେବା ଦ୍ୱାରା ଆପଣଙ୍କର ସ୍ଥାନେ ସ୍ଥାନେ କାଳବୈଶାଖୀର ପ୍ରଭାବ ହେଇଥାଏ। କିନ୍ତୁ ଏଇଟା ଆପଣଙ୍କର ଖରା, ଯେହେତୁ ବର୍ତ୍ତମାନ ବର୍ଷା ଖରା ଦିନ ରହିଛି, ତ ନିଶ୍ଚିତ ଭାବେ କାଳବୈଶାଖୀ ଗୋଟେ ସ୍ୱାଭାବିକ ପ୍ରକ୍ରିୟା। ଏବଂ ବର୍ତ୍ତମାନ ପରିପ୍ରେକ୍ଷୀରେ ଦିନ ବେଳା ତାପମାତ୍ରା ଯେମିତି ଆପଣ ଦେଖୁଥିଲେ ଆଗରୁ ମଧ୍ୟ ସେମିତି ହିଁ ରହିବ, ଯଦିଓ ପଶ୍ଚିମ ଜିଲ୍ଲାରେ ସାମାନ୍ୟ କମିଛି ଆଗ ଦିନ ଅପେକ୍ଷା। ଆଗକୁ 4ରୁ 5 ଦିନ ତାପମାତ୍ରା ଆରାଉଣ୍ଡ 42, 43 ମଧ୍ୟ 30, 31 ବେଳକୁ ଯାଇପାରେ ମୁଖ୍ୟତଃ।
ଓକେ, ଇଏ କାଳବୈଶାଖୀର ପ୍ରଭାବ ଶ୍ରୀ ଜେନା ଆହୁରି କେତେ ଦିନ ରହିବ? କେତେ ଦିନ କାଳବୈଶାଖୀର ପ୍ରଭାବ ବର୍ତ୍ତମାନ ଆମେ ରାଜ୍ୟରେ ଦେଖିବାକୁ ପାଇବା?
କାଳବୈଶାଖୀର ପ୍ରଭାବ ଆପଣ ମୌସୁମୀ ନ ଆସିଲା ଯାଏଁ ରହିବ ହିଁ, because 2 ସପ୍ତାହ ପର୍ଯ୍ୟନ୍ତ, ଆଗକୁ 2 ସପ୍ତାହ ଏମିତି ଖରାର ପରିସ୍ଥିତି ରହିବ। କାଳବୈଶାଖୀ ମଧ୍ୟ ଆଇସୋଲେଟେଡ ପ୍ଲେସେସରେ ରହିବ ହିଁ, because thermal low condition ରହୁଛି। ଯଦିଓ ଲାର୍ଜ ସ୍କେଲ ଫେନୋମେନାଲ ରହୁନି, ଯେହେତୁ ଆପଣଙ୍କର ଏମଜିଓ ସପ୍ରେସନ ଆକ୍ଟିଭିଟି ବିଭିନ୍ନ ପ୍ରକାର ରହୁଛି, କିନ୍ତୁ କାଳବୈଶାଖୀ ପ୍ରଭାବ ଆପଣଙ୍କର ସେକେଣ୍ଡ ହାଫ ବା ଅପରାହ୍ନ ସମୟରେ ସ୍ଥାନେ ସ୍ଥାନେ, ମୁଖ୍ୟତଃ ଉପକୂଳବର୍ତ୍ତୀ ଜିଲ୍ଲା ଗୁଡ଼ିକ ହଉ କି ଅନ୍ୟ ତା ସଂଲଗ୍ନ ଜିଲ୍ଲା ଗୁଡ଼ିକରେ କିଛି କିଛି ସ୍ଥାନରେ ରହିବାର ଯଥେଷ୍ଟ ସମ୍ଭାବନା ରହୁଛି ଏବଂ ତାପମାତ୍ରା ମଧ୍ୟ ଦିନବେଳା ବୃଦ୍ଧିର ସମ୍ଭାବନା ରହୁଛି।
ବିଲକୁଲ ନଜର ରହିବ ୟା ଉପରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଦେବାଶିଷ ଜେନା, ପାଣିପାଗ ବିଶେଷଜ୍ଞ, ଆମ ସହ ବିସ୍ତୃତ ଆଲୋଚନାରେ ଯୋଡ଼ି ହୋଇ ରହିଥିଲେ।